କେଇଟା ଟଙ୍କା ପାଇଁ ଚାଲିଗଲା ଯୁବତୀଙ୍କ ଜୀବନ। ଘର ଚଳାଇବା ପାଇଁ ବାହାରକୁ ଯାଇଥିଲେ, ହେଲେ ଘର ଚଳାଇବା ବଦଳରେ ନିଜ ଜୀବନ ଚାଲିଯିବ ବୋଲି ସେ ଜମାରୁ ଜାଣିନଥିଲେ। ଆଉ ଆଜି ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ଯୁବତୀ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବତୀ ଉପରେ, ଯିଏ ଏବେ ଏ ଦୁନିଆରେ ଆଉ ନାହାନ୍ତି। ଆଉ ଏ ବୁଢ଼ୀ ମାଟି ଉପରେ ବି ଥରେ ନଜର ପକାନ୍ତୁ। ଇଏ ହେଉଛନ୍ତି ସେ ଯୁବତୀଙ୍କ ମା, ଯିଏ ଘରର ବଢ଼ିଲା ଝିଅକୁ ହରାଇ କେମିତି କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଯାଇଛି। ଆଉ ଏପଟେ ଝିଅ ଶବ ହୋଇ ଘରକୁ ଫେରିଛି। ମା ଆଜି କାନ୍ଦି କାନ୍ଦି କହୁଛି, ମୋ ଝିଅ ଲୋ, କୁଆଡ଼େ ଗଲୁ ତୁ? ଥରୁଟେ ମୋତେ ମା ବୋଲି ଡାକ। ଏମିତି କହି ଆଖିରୁ ଝରି ପଡୁଛି ଝର ଝର ଲୁହ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ପରିବାର ପ୍ରତିପୋଷଣ ପାଇଁ ଘରୁ କାଢ଼ିଥିଲେ ପାଦ, ହେଲେ ଫେରିଲେ ଶବ ହୋଇ। ଗାଁ ମୁଣ୍ଡରେ ଥୁଆ ହୋଇଛି ଆମ୍ବୁଲାନ୍ସ, ଆଉ ଆମ୍ବୁଲାନ୍ସ ଭିତରେ ରହିଛି ଦେହ। ପରିବାର ଚଳାଇବାକୁ ଯାଇ ଆଖି ବୁଜି ଦେଇଥିବା ଦାଦନ ଶ୍ରମିକର ପରିବାର ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। କ'ଣ ବା ଆଉ କରିବେ? ଯିଏ ପାଟିରେ ଆହାର ଗଣ୍ଡେ ଦେଉଥିଲା, ସେ ସବୁଦିନ ପାଇଁ ଶୋଇଯାଇଛି। ଦାଦନର କରୁଣ ଚିତ୍ର। ପେଟ ପାଟଣା ପାଇଁ ଯାଇ ଶବ ହୋଇ ଫେରୁଛି ନାବାଳିକା ଅଦାଇ ଡାକୁଆ। ମା ବାପା ବୃଦ୍ଧ ବୟସରେ ମୁଠାଏ ଖାଇ ଘରେ ଶାନ୍ତିରେ ରହିବେ ବୋଲି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଗଲେ, ଶେଷରେ ଶବ ହୋଇ ଫେରିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ଗ୍ରାମ ପଞ୍ଚାୟତ ନିୟମଗିରି ପାହାଡ଼ର ଡଙ୍ଗରିଆ ଜନଜାତି କୁର୍ଲି ଖଜୁରୀ ଗ୍ରାମର ଗଣେଶ ୱାଡ଼କାଙ୍କ ନାବାଳିକା ଡଙ୍ଗରିଆ ଝିଅ ଆଦାଇ ୱାଡ଼ାକା କିଛିଦିନ ତଳେ କେରଳ ଦାଦନ ଖଟିବାକୁ ସାଙ୍ଗମାନଙ୍କ ସହ ଯାଇଥିଲା। କୌଣସି କାରଣରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସେ ଶବ ହୋଇ ଫେରୁଛନ୍ତି ନିଜ ଗାଁ ମାଟିକୁ। ଗ୍ରାମବାସୀ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଗରେ ଏହି ଦୁଃଖଦାୟକ ଘଟଣା ଜଣାଇବାରୁ କେରଳରୁ ଆଜି ଆମ୍ବୁଲାନ୍ସ ଯୋଗେ ଶବ ଗାଁ ଆସିବା ବ୍ୟବସ୍ଥା କରିଥିଲା। ଏ ଘଟଣା ସମ୍ପର୍କରେ ସରପଞ୍ଚ କହିଛନ୍ତି ଯେ ଦିନ ଥିଲା ବାଳକ ଦାଦନ ମୁହାଁ ହେଉଥିବା ବେଳେ ଆଜି ନାବାଳିକା ଦାଦନ ମୁହାଁ ହୋଇ ଶବ ହୋଇ ଫେରିଛି। ତେବେ କେବେ ଏ ଦାଦନ ଶ୍ରମିକ ମୃତ୍ୟୁର ଅନ୍ତ ଘଟିବ, ତାହା ଦେଖିବାକୁ ବାକି ରହିଲା।
ପୁରା MGNREGA କାମ ମଧ୍ୟ ରୋକଠୋକ ବନ୍ଦ ହେଇଯାଇଛି ଆଉ ଉନ୍ନତିମୂଳକ କାମ ମଧ୍ୟ କିଛି ହେଉନାହିଁ, ଯାହାଫଳରେ ଲୋକ ବେଶୀ ଦାଦନ ଖଟିବା ପାଇଁ ଯାଉଛନ୍ତି। ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ରାସ୍ତାଘାଟ ଜାଣିପାରୁନାହାନ୍ତି କି। ବର୍ତ୍ତମାନ ପିଲାମାନେ ଯେଉଁଠି ବି ରେଲୱେ ଷ୍ଟେସନରେ ବି ଗୋଟେ ପିଲା ମରିଯାଇଛି ଆମର ବିଷମକଟକ ବ୍ଲକର। ସେଥିପାଇଁ ଆମେ ବହୁତ ଦୁଃଖ କରୁଛୁ।
ଆଜ୍ଞା, ସେଟା ଆମେ ତ ସେ ଝିଅକୁ ଆମେ ଯାଉ ବୋଲିକରି କହି ନାଇଁ ଆଜ୍ଞା, ସିଏ ଇଚ୍ଛା କରି ଗଲା ଆଜ୍ଞା। ଆହୁରି ସିଏ ନେଇକି ନାଇଁ କାମ କରିବା ବି, ଏଇଠି ତ କାମ ନାହିଁ, କାମ ଧନ୍ଦା କିଛି ନାହିଁ, ସିଆଡ଼େ ଟିକେ ଆଦାୟ କରି।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।